ଏବେ ତ ବ୍ରେକଫାଷ୍ଟରେ କରିଛି ବଡ଼ ସୋଲା ବସି ଯାଇଛି, ସିଝୁଛି। ଆଉ ଏଠି ମସଲା କଷା ହେଉଛି, ପିଆଜ ଟମାଟୋ ପକେଇଛି, ଏଠି ଅଟା ଥୋଇଛି, ରୁଟିକି ବଡ଼ ସୋଲା ତରକାରୀ। ଆଉ ଏବେ ବଡ଼ ସୋଲା ତ ସିଝିଗଲା। ଏବେ ଯିବା ଅଟାଟା ଚକଟି ଦେବା, ମସଲାଟା କଷିଦେବା। ଏବେ ତ ଅଟା ଚକଟିକି ବେଲି ସାରିଲାଣି, ରୁଟି ସେକିଦେବା। ଏଠି ତ ବଡ଼ ସୋଲା ତରକାରୀ ପୁରା ରେଡ଼ି, ବଡ଼ ସୋଲା ତରକାରୀ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ମୋର ବ୍ରେକଫାଷ୍ଟ ସରିଗଲାଣି, ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ କ'ଣ କରିବା? ଆଜି ତ କିଛି କରିବାର ନାହିଁ, ଏତେ ଖରା ଗରମ ହେଉଛି, ଇଚ୍ଛା ହେଉନି ରୋଷେଇ କରିବାକୁ। ଆଜି ଗୋଟେ ଅରୁଆ ଭାତକୁ ଡାଲମା ଆଉ ଆଳୁ ସିଝେଇ ଦେଇଛି, ଗୋଟେ ବଢ଼ିଆ କରି ଲୁଣ ଲଙ୍କା ଚକଟା ଚକଟି କରି ଗୋଟେ ପାଗ କରିକି ଖାଇବା, ଆଉ କିଛି କରିବିନି। ଆଉ ସକାଳର ବଡ଼ ସୋଲା ତରକାରୀ ଅଛି, ସେତକ ବି ଅଛି, ଖିଆ ହେବ, ପାମ୍ପଡ଼ ଛଣା ହେବ। ତା ସହିତ ଆଉ ଇଚ୍ଛା ହେଉନି, ଏତେ ଖରା ଫ୍ରେଣ୍ଡ, ଦେଖିଦିଅନ୍ତୁ, ମାନେ ରହି ହେଉନି ବାଲକୋନିରେ, ଏତେ ଖରା। ଆଗ ଭଳିଆ ଖରା, ବୈଶାଖ ମାସ ଖରା ଭଳି ଖରା ହେଲାଣି, ପୁରା ଦେହ ମୁଣ୍ଡ ପୋଡ଼ି ଜଳି ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି 10,000 ସବସ୍କ୍ରାଇବରରେ ପହଞ୍ଚିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଆହୁରି ମୋତେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ଯାଏ, ମୋ ଚ୍ୟାନେଲଟା କେମିତି ଗ୍ରୋ କରୁ, କେମିତି ମୋତେ ଆପଣମାନେ ବହୁତ ସପୋର୍ଟ କରନ୍ତୁ ଆଉ ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତିନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ଭିଡ଼ିଓରେ କ'ଣ କ'ଣ ପକାଉଛି, କ'ଣ କ'ଣ କହୁଛି। ଆଉ ଆପଣମାନେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ମୋତେ ଟିକେ ଆହୁରି ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏବେ ଯିବା, ମୋର ତ ଲଞ୍ଚ ପାଇଁକା ଏଠି ସବୁ ପରିବାପତ୍ର କାଟି ଦେଇଛି, ଗୋଟେ ଆଳୁ ସିଝା ହେବ ଆଉ ଡାଲମାଟେ ହେବ, ଅରୁଆ ଭାତଟେ କରିବା। ଆଉ ଏବେ ଯିବା ରୋଷେଇଟା ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ଆଗ ଆଳୁ ତକ ଟିକେ ପକେଇଦେବା, ନହେଲେ ପଛରେ ସିଝେଇବା। ଆଉ ଡାଲମାଟା କରିଦେବା। ଡାଲି ଧୋଇକି ପକେଇଦେଲି, ଏବେ ଡାଲମା ପାଇଁ ସବୁ ପରିବା ପକେଇଦେବା। ଏବେ ତ ଡାଲମା ସିଝିଗଲାଣି, ବଘାରିଦେବା ଡାଲମା। ଏବେ ଆଳୁ ଭର୍ତ୍ତା ପାଇଁକା, ଆଳୁ ସିଝା କରିବା ପାଇଁକା ପ୍ରେସର କୁକରରେ ଆଳୁ ସିଝେଇ ଦେବା। ନଡ଼ିଆ ପକେଇଦେବା ଡାଲମାରେ। ବଢ଼ିଆ ଟେଷ୍ଟି ଟେଷ୍ଟି ଡାଲମା, ଅରୁଆ ଭାତକୁ ଡାଲମା। ଓ ଆମ ସମସ୍ତଙ୍କର ଫେଭରାଇଟ୍ ଅରୁଆ ଭାତ ଡାଲମା। ଏବେ ତ ଆଳୁ ସିଝିଲା ପ୍ରେସର କୁକରରେ, ତାପରେ ତ ଭାତ ବସିଯାଇଛି, ଅରୁଆ ଏବେ ତ ଆଳୁ ସିଝିଲା, ଭାତ ତ ବସିଛି। ଯିବା ଟିକେ ବସି ପଡ଼ିବା ଫ୍ୟାନ୍ରେ, ପ୍ରବଳ ଖରା ହେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ତ ନୀଳାଦ୍ରି ବିଜେ, ଜଗନ୍ନାଥ ଆଜି ତାଙ୍କ ଘରକୁ ଯିବେ। କାଲି ତ ଅଧରପଣା ସରିଗଲା। ଦେଖି ନିଅନ୍ତୁ କେତେ ଖରା, ପ୍ରବଳ ଖରା ଯେ ଦେହ ମୁଣ୍ଡ ଖାଲି ପୋଡ଼ି ଜଳି ଯାଉଛି। ଏତେ ଖରା, ଠିଆ ହେଇ ହେଉନି, ପ୍ରବଳ ଖରା। ଯିବା ଟିକେ ପବନରେ ଆଗ ବସି ପଡ଼ିବା। ପ୍ରବଳ ଗରମ, କି ଝାଳ ବୋହି ଯାଉଛି ଯେ କହିବାର କଥା ନାହିଁ। ଏବେ ତ ମୋର ରୋଷେଇ ସରିଗଲା, ଭାତ ହେଇଗଲା, ଡାଲମା, ଆଳୁ ସିଝିଗଲା, ଆଉ ବଡ଼ ସୋଲା ତରକାରୀ ଥୁଆ ହେଇଛି। ବଢ଼ିଆ କରି ଡାଲମାଟା ହେଇଯାଇଛି ଆଉ ରୋଷେଇ ଏବେ ରେଡ଼ି। ତ ସବୁ ଖାଇବା ପାଇଁ ମୋର ରେଡ଼ି ହେଇଗଲା। ଏଠି ବଢ଼ିଆ କରି ଗୋଟେ ଆଳୁ ସିଝା ନେଇଛି, ଚକଟିକି ଲେମ୍ବୁ, ଲୁଣ, ଲଙ୍କା ସବୁ ପକେଇକିରି ଗୋଟେ ବଢ଼ିଆ କରି ଚକଟିକି ଖାଇବା। ଭାତ, ଡାଲମା ସବୁ ନେଇଛି, ପାମ୍ପଡ଼ ସବୁ ନେଇଛି। ଏବେ ଖାଇଦେବା ଆରମ୍ଭ କରିବା। ଆଉ ପିଆଜ ଟିକେ ଆଣିନି ଯେ ଯାଉଛି ପିଆଜ ଟିକେ କାଟିକିରି ଆଣିକି ଖାଇବା। ବଢ଼ିଆ କରି ଗୋଟେ ପାମ୍ପଡ଼ ଡାଲମା ଖିଆ ହବ। ପାମ୍ପଡ଼, ଆଳୁ ସିଝା ଗୋଟେ ବଢ଼ିଆ କରି ପାଗ କରିଦେବା। 4:30 ବାଜିଲାଣି, କେତେ ଖରା, ଖରାରେ ରହି ହେଉନି, ଏତେ ଖରା ହେଉଛି, ବିନା ଏସିରେ ଖାଇ ହେଉନି। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା। ଭାରି ଗରମ। ଆଜି ତ ନୀଳାଦ୍ରି ବିଜେ, ଜଗନ୍ନାଥ ଆଜି ତାଙ୍କ ଘରକୁ ଯିବେ। ଆଉ ବୋଉ ଏଇନେ ତ ଉପରୁ ଆସିଲେ, ମୋ ରୁମ୍ରେ ବସିକି ଏଇନେ ଟିଭି ଦେଖୁଛନ୍ତି। ନୀଳାଦ୍ରି ବିଜେଟା ଦେଖାଉଛି, ଲାଇଭ୍ ଟେଲିକାଷ୍ଟ ଦେଖାଉଛି, ଆଉ ବସିକି ତାଙ୍କର ସେ ଟିଭି ଦେଖୁଛନ୍ତି। ଆଉ ଏବେ ଯିବା, ଆମର ଆଉ ସବୁ ଅନ୍ୟାନ୍ୟ କାମ ଅଛି, ଜଲ୍ଦି ଜଲ୍ଦି କରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ବଡ଼ଦାଣ୍ଡରେ ଭଜନ ସମାରୋହ ହେଉଛି ଏଠି। ଆଉ ଆଜି ଜଗନ୍ନାଥ ତ ତାଙ୍କ ଘରକୁ ଯାଉଛନ୍ତି, ନୀଳାଦ୍ରି ବିଜେ ହେଉଛନ୍ତି ଆଜି। ଆଉ ଦାଣ୍ଡ ପୁରା ଗହଳି ଅଛି, ପୁରା ସିଂହଦ୍ୱାରେ ପ୍ରବଳ ଭିଡ଼ ହେଇଛି ଆଉ ପ୍ରବଳ ଲୋକ ହୋଇଛନ୍ତି, ପହଣ୍ଡି ଦେଖିବା ପାଇଁ ଲୋକ ଯାଇଛନ୍ତି। ଆଉ ବଡ଼ଦାଣ୍ଡ ତ ବହୁତ ଗହଳି ଚଳରେ ଫାଟୁଛି। ଆଉ ଆମର ରଥଯାତ୍ରା ପୁରା ସରିଗଲା, ଗହଳି କମିଲା ଆଜିଠୁ। ଏବେ ତ ବୋଉଙ୍କ ପାଇଁ ସିମେଇ ଉପମା ଟିକେ କରିଛି, ବୋଉ ଖାଇବେ। ଆଉ ବୋଉ କହିଲେ ସିମେଇ ଉପମା ଟିକେ ଖାଇବି। ତାଙ୍କ ପାଇଁ ସବୁ ଗାଜର, ଅଦା, ଟମାଟୋ ସବୁ ଟିକେ ପକେଇକି ସିମେଇ ଉପମା କରିବା। ଇଣ୍ଡକ୍ସନରେ ସିମେଇ ଉପମା ବସେଇଛି। ଏବେ ତ ସିମେଇ ଭାଜି ଦେଉଛି ପରିବାରେ। ଏବେ ତ ମୋର ସିମେଇ ଉପମା ହେଇଗଲା। ଏବେ ସିମେଇ ଉପମା ରେଡ଼ି।
ବୋଉଙ୍କୁ ଟିକେ ସିମେଇ ଉପମା ଭଲ ଲାଗେ। ଫ୍ରେଣ୍ଡସ୍, ଏବେ ତ ଭଜନ ସମାରୋହ ହେଉଛି, 10:30 ବାଜିଗଲାଣି, ପ୍ରବଳ ଗହଳି ହେଇଛି ଦାଣ୍ଡରେ। ଜଗନ୍ନାଥ ବି ପଳେଇଲେ ମନ୍ଦିର ଭିତରକୁ। ମନସା ତ ଆଣିଛି ଲଙ୍କା ଚପ୍, ଚଟଣି। ଏଠି ଲଙ୍କା ଚପ୍ ରଖିଦେଇଛି। ଆଉ ଏଠି ବୋଉଙ୍କ ପାଇଁ ଆଣିଥିଲା ଯେ ବୋଉ ତ ଖାଇଲେନି, ମନା କଲେ। ତାଙ୍କ ପାଇଁ ସିମେଇ ଉପମା କଲି, ଦେଲି, ବୋଉ ଖାଉଛନ୍ତି। ନିଅ।
କଣ?
ଲଙ୍କା ଚପ୍। ମନସା ଆଣିଛି ଲଙ୍କା ଚପ୍, ମାଆଙ୍କ ପାଇଁ ଆଣିଥିଲା ଯେ ମା ଖାଇଲେନି। ଓ ଟେଷ୍ଟି ଟେଷ୍ଟି ଲଙ୍କା ଚପ୍। ଏବେ ତ ରାତି ପାଇଁକା ସବୁ ବ୍ରେଡ଼୍ ସେକା ହେଉଛି। ଏଠି ତ ଡାଲମା ହେରିକା ସବୁ ଅଛି। ଆଉ ଏଠି ବ୍ରେଡ଼୍ ସେକା ହେଲେ ସମସ୍ତେ ଖାଇବେ। ଡାଲମା, ବ୍ରେଡ଼୍, ବଢ଼ିଆ ଲଙ୍କା ଚପ୍।